ମନେ ରଖ, ଏଠାରେ ତୁମର ନିଜର ଯନ୍ତ୍ରଣା ନିଜେ ହିଁ ଦୂର କରିବାକୁ ପଡ଼ିବ। ଲୋକମାନେ ତୁମକୁ ସହାନୁଭୂତି ହିଁ ଦେଖାଇ ପାରିବେ, ହେଲେ ଯନ୍ତ୍ରଣା କମ୍ କରିପାରିବେନି। ସେଥିପାଇଁ ଅନ୍ୟମାନଙ୍କଠୁ ଆଶା ଛାଡ଼ିଦିଅ ଆଉ ନିଜେ ନିଜର ସାହାରା ହୁଅ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ଭଲରେ ହିଁ କରୁଥିବେ। କେବଳ ଷ୍ଟଡ଼ି ଉପରେ ଭିଡ଼ିଓ ଆଣିବାର କାରଣ ଏଇଆ କି ଏଇ ଷ୍ଟଡ଼ି ହିଁ ଗୋଟେ ଜିନିଷ ଯେଉଁଟାକି ଆମର ଲାଇଫ୍କୁ ପରିବର୍ତ୍ତନ କରିପାରିବ। ଆଉ କୌଣସି ମଧ୍ୟ କାମ ଏଇଆ ମାନେ ଏମିତି ମାନେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଲାଇଫ୍ରେ। ରୋଷେଇ ହେଉଛି, ଖାଇବା ହେଉଛି, ଶୋଇବା ହେଉଛି, ଘରର କାମ ହେଉଛି, ସବୁ ପିଲାର କାମ ହେଉଛି। କେଉଁ କାମ ଆମର ଏମିତି ନାହିଁ ଯେଉଁ କାମ ଆମେ କରୁନି ସମୟରେ। ସବୁ କାମ ଆମେ ସମୟରେ କରିଦେଉଛେ, କେବଳ ଏଇ ଷ୍ଟଡ଼ି ହିଁ ଆମେ ସମୟରେ କରିପାରୁନେ। କ'ଣ ପାଇଁ? କାହିଁକିନା ଆମେ ଏଇ ଜିନିଷକୁ ସେତିକି ଗୁରୁତ୍ୱ ହିଁ ଦେଉନେ। ମନେ ରଖ, ଯଦି ଆଜି ଆମେ ଘରର କାମ କରୁଛେ, ରୋଷେଇ କରୁଛେ, ବାସନ ମାଜୁଛେ, ତ ଆଉ ଗୋଟେ 5 ବର୍ଷ ପରେ ଆମ ଲାଇଫ୍ ସେମିତି ହିଁ ଥିବ। କାହିଁକି? ଆମେ ସମୟକୁ ଯେଉଁ ଜିନିଷ ଦେଉଛେ, ସେଇ ଜିନିଷ ରିଟର୍ଣ୍ଣ ଆମ ପାଖକୁ ଆସିବ। ଯଦି ଆମେ ଦିନ ଯାକ ଆଜି କାମ କରୁଛେ, ଆମ ଷ୍ଟଡ଼ି ପାଇଁ ଆମେ ସମୟ ଦେଇପାରୁନେ, ଆମେ ବାସନ ମାଜୁଛେ, ରୋଷେଇ କରୁଛେ, ସବୁ ଘର କାମ କରୁଛେ, ଦେଖିବେ ଆଉ ଗୋଟେ 5 ବର୍ଷ ପରେ ମଧ୍ୟ ଆମେ ସେଇଆ ହିଁ କରୁଥିବା ଲାଇଫ୍ରେ। ଯଦି ଆଜି ଆମେ ଘରର ସବୁ କାମ କରିବା ସହିତ ମାନେ କିଛିଟା ସମୟ କାଢ଼ିକି ଆମେ ଆମ ଷ୍ଟଡ଼ିକୁ ଦେବା, ଆସ୍ତେ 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 ପଢ଼ିବା, ଆମକୁ ସେଇ ପଢ଼ା ଉପରେ ଟିକେ ଇଣ୍ଟରେଷ୍ଟ ଆସିବ। ଆସ୍ତେ ଆସ୍ତେ ସେଇଟା ଆମର ହବିରେ ପରିଣତ ହେଇଯିବ। ସେତେବେଳେ ଆମକୁ ଇଣ୍ଟରେଷ୍ଟ ଆସିବ ନା ଆମ ପାଇଁ ବି ଆମକୁ ସମୟ କାଢ଼ିବାକୁ ପଡ଼ିବ। ମୋର ଆଜିର ଭିଡ଼ିଓଟି ସେହି ଗୃହିଣୀମାନଙ୍କ ପାଇଁ ଯେଉଁମାନେ ପୁରା ଏବେ ଜିରୋ ଲେଭେଲରେ ଅଛନ୍ତି। ଜିରୋ ଲେଭେଲରେ ମାନେ ପାଠ ପଢ଼ିଛନ୍ତି ସେମାନେ, କିନ୍ତୁ ସେମାନେ ଏଇ କର୍ମବହୁଳ ଜୀବନ ଭିତରେ ବାନ୍ଧି ହେଇଯାଇଛନ୍ତି। ଗୋଟେ 2 ବର୍ଷ ହେଉ, 3 ବର୍ଷ ହେଉ, 4 ବର୍ଷ ହେଉ, ସେମାନେ ଟଚ୍ରେ ପୁରା ନାହାନ୍ତି ଆଉ ପାଠପଢ଼ାରେ। ମୁଁ ଆଜିର ଭିଡ଼ିଓଟି ସେମାନଙ୍କ ପାଇଁ କରୁଛି, କାହିଁକି ନା ମୋତେ ଜଣେ କମେଣ୍ଟ କରିଥିଲେ, ଦିଦି, ମୋ ମୁଣ୍ଡରେ ଆଉ କିଛି ମଧ୍ୟ ନାହିଁ, ସତରେ ମୋର ପଢ଼ାରେ ଟଚ୍ ମଧ୍ୟ ଛାଡ଼ିଗଲାଣି, ମୁଁ ଆଉ ଏବେ ପାରିବିନି। କିଏ କହିଲା ଆପଣ ପାରିବେନି? କେଉଁ ଜିନିଷ ଗୋଟେ ଏମିତି ଅଛି ଯେଉଁଟାକି ଆମେ ପାରିବାନି? ଆମେ ଗୃହିଣୀ ସବୁ କିଛି କରିପାରିବା। ଗୋଟେ ମା ଚାହିଁଲେ ସବୁ କିଛି କରିପାରିବ, ଗୋଟେ ଗୃହିଣୀ ଚାହିଁଲେ ସବୁ କିଛି କରିପାରିବ। ଏଇ ଜିନିଷଟା ସବୁବେଳେ ମନେ ରଖିବେ। ସବୁ କାମ ସହିତ ମଧ୍ୟ ଆମେ ଆମର ହବି, ଆମର ପଢ଼ାକୁ ଆମେ ସମୟ ଦେଇପାରିବା। ମୁଁ ଆଜି କହିବି ଆପଣ କେମିତି ଷ୍ଟାର୍ଟ କରିବେ। ଦେଖନ୍ତୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଭେଲର ଯେତିକି ବି ପୋଷ୍ଟିଂ ବାହାରୁଛି, ପ୍ରାୟତଃ ବାହାରୁଛି କ'ଣ 10th class, 10thରୁ 12th ଭିତରେ ଯେଉଁ ଆମର ସିଲାବସ୍ ଥାଏ। ଆପଣ ଚେଷ୍ଟା କରନ୍ତୁ NCERTକୁ ଆଗ ଫୋକସ୍ କରନ୍ତୁ। ଗୋଟେ କାମ କରିବେ, ସମସ୍ତଙ୍କ ପାଖରେ ତ ସ୍ମାର୍ଟଫୋନ୍ ଅଛି ନା, ଆପଣ ସ୍ମାର୍ଟଫୋନ୍ ଅନ୍ କରିବେ, ସ୍ମାର୍ଟଫୋନ୍ରେ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣ ଫାଷ୍ଟ ଆପଣ ଗୋଟେ କାମ କରିବେ, ଯଦି ଆପଣ ସାଇନ୍ସ କି ସ୍ପେସିଆଲି ମୁଁ ତ କହୁଛି, ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଯେହେତୁ ମୁଁ ଆପଣମାନଙ୍କୁ ସାଇନ୍ସ ରିଲେଟେଡ଼୍ ହିଁ ସଜେସନ୍ ଦେବି, ଆଉ ବାକି ଆପଣ ଆପଣଙ୍କ ଟପିକ୍ ଅନୁସାରେ ଆପଣ କଭର୍ କରିବେ। ଯେହେତୁ ମୁଁ ଗୋଟେ ବାୟୋଲୋଜି ଷ୍ଟୁଡ଼େଣ୍ଟ ଥିଲି, ତ ଫାଷ୍ଟ ଆପଣ ଗୋଟେ କାମ କରିବେ, ଆପଣ କୌଣସି ମଧ୍ୟ କୋଚିଂ ପରଚେଜ୍ କରିନାହାନ୍ତି, ତ ଆପଣଙ୍କ ଫାଷ୍ଟ କାମ ହେଲା ଆପଣ NCERT ଉଠାଇବେ। ଆପଣମାନଙ୍କ ପାଖରେ ଏଇଟା ବି ନଥିବ, ମାନେ ସବୁ ବୁକ୍ ଆଭେଲେବୁଲ୍ ନଥିବ, ତେଣୁକରି ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କ ପାଖରେ ୟୁଟ୍ୟୁବ୍ ଅଛି, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆପଣ ଅନ୍ କରିବେ, ଆପଣ 6th two 10th ପର୍ଯ୍ୟନ୍ତ ମାନେ ବେସିକ୍ ଲେବୁଲ୍ର ଯେଉଁ ସାଇନ୍ସ ଚାପ୍ଟର ୱାଇଜ୍ ଗୋଟେ ଗୋଟେ ୱାନ୍ ସଟ୍ରେ ମଧ୍ୟ ଟିଚର୍ ଅଛନ୍ତି, ପୁରା କଭର୍ କରିଦେଉଛନ୍ତି। ଆପଣ ସେଗୁଡ଼ାକ ପୁରା କମ୍ପ୍ଲିଟ୍ କରିବେ। ଫାଷ୍ଟ ସିକ୍ସଥରୁ ଆରମ୍ଭ କରିବେ, 6th, 7th, 8, 9, 10th, ପୁରା 5 ବର୍ଷ ଯାକର ଆପଣ ପୁରା ସାଇନ୍ସ କଭର୍ କରିନେବେ। ସେ ଭିତରେ ଆପଣଙ୍କର କେମିଷ୍ଟ୍ରି ମଧ୍ୟ ରହୁଛି ଆଉ ବାୟୋଲୋଜି ମଧ୍ୟ ରହୁଛି, ମାନେ ଆମର ବଟନୀ, ଜୁଲୋଜି ବୋଥ୍ ଫଣ୍ଡାମେଣ୍ଟାଲ୍ ଜିନିଷ ଆପଣଙ୍କର ସେଇଠୁ ହିଁ କ୍ଲିୟର୍ ହେଇଯିବ। ତାପରେ ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇ ଏକ୍ଜାମ୍ର ସିଲାବସ୍ ଉଠାଇବେ, ସିଲାବସ୍କୁ ଡାଉନଲୋଡ଼୍ କରିବେ, ଆପଣଙ୍କ ପାଖରେ ରଖିବେ ଆଉ ଅଣ୍ଡରଲାଇନ୍ କରି କରି, ଆପଣଙ୍କର ତ ଯାହାହେଲେ ବି ଟିକେ ନଲେଜ୍ ପଳେଇ ଆସିଥିବ ନା, ଅଣ୍ଡରଲାଇନ୍ କରି କରି ଆପଣ ଟପିକ୍ ୱାଇଜ୍ ସର୍ଚ୍ଚ କରିବେ। ବାୟୋଲୋଜି ପାଇଁ ସବୁଠୁ ମାନେ ଭଲ ଚ୍ୟାନେଲ୍ ହେଲା ମ୍ୟାଗ୍ନେଟ୍ ବ୍ରେନ୍। ମୁଁ ଆପଣମାନଙ୍କୁ କହିବି ଥିଲି, ମେନସନ୍ କରିଥିଲି ଏଇ ଚ୍ୟାନେଲ୍ ନାଁଟା, ଆପଣ ସେଇଠୁ ପଢ଼ିପାରିବେ। ଆଉ ପେଡ଼ାଗୋଜି ବହୁତ ଚ୍ୟାନେଲ୍ ଏମିତି ଅଛି, ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ଆପଣ ସେଇ ଟପିକ୍ଟା ସର୍ଚ୍ଚ କଲେ ଆପଣଙ୍କୁ ତା ରିଲେଟେଡ଼୍ ବହୁତ ଗୁଡ଼ାଏ ଭିଡ଼ିଓ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ।
ଆପଣ ପଢ଼ନ୍ତୁ ଆଉ ଗୋଟେ ଟିଚର୍ଙ୍କୁ ଫଲୋ କରନ୍ତୁ, ସେଇ ଟିଚର୍ଙ୍କ ଗାଇଡ଼େନ୍ସରେ ଆପଣ ଚାଲନ୍ତୁ। ତାପରେ ଆପଣ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍, ସବୁ ଜିନିଷ ଆପଣଙ୍କର ଫାଷ୍ଟ ସ୍ମାର୍ଟଫୋନ୍ରେ ହିଁ ଆଭେଲେବୁଲ୍ ଅଛି, ଆପଣଙ୍କୁ ଆଉ କେଉଁଠିକି ଯିବା ବି ଦରକାର ନାହିଁ। ତ ମୋର କହିବାର ମାନେ ଏଇଆ କି ଆପଣମାନେ କେହି ମଧ୍ୟ ଘରେ ଖାଲିରେ ବସନ୍ତୁନି, ଆପଣ କିଛି ଗୋଟେ କରନ୍ତୁ। ଯଦି ଗୃହିଣୀ ଆପଣମାନେ କିଛି ବି କରନ୍ତୁ। ଯଦି ବି କିଛି କରିପାରୁନାହାନ୍ତି, ଏ ସିଚୁଏସନ୍ର ଆପଣ ଫାଇଦା ଉଠାଇ ପାରିବେ। ଆପଣଙ୍କ ଘରେ ରହିକି ଆପଣ କିଛି ବି ପ୍ରିପାରେସନ୍, ମାନେ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଘରେ ଖାଲିରେ ବସନ୍ତୁନି। ତ ଆଜିର ଭିଡ଼ିଓଟି ମୋର ଗୋଟେ ସବସ୍କ୍ରାଇବର୍ ପାଇଁ ଡେଡ଼ିକେଟେଡ଼୍ ଥିଲା। ତ ମୁଁ ତାଙ୍କ ନାଁ ତ ମେନସନ୍ କରୁନି, ମୁଁ ଆପଣମାନଙ୍କୁ କହିଦେଲି, ଖାଲି ଏଇ ରିଲେଟେଡ଼୍ ଟିକେ ଗାଇଡ଼େନ୍ସ ଦେଇଦେଲି। ତ ଆଜିର ଭିଡ଼ିଓରେ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।